ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ସାହିତ୍ୟ କଳିକା ବହି, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ଯା ପଦ୍ୟ ଆବୃତ୍ତି କରିବା। ସନ୍ଧ୍ଯା ପଦ୍ୟ ବାହାର କର ପିଲେ, ପୃଷ୍ଠା 24। ସାହିତ୍ୟ କଳିକା, ତୁମ ସାହିତ୍ୟ କଳିକା ବହି ବାହାର କର ଆଉ ପୃଷ୍ଠା 24 କାଢ଼। ସନ୍ଧ୍ୟା କବିତା ଆଜି ଆମେ ଆବୃତ୍ତି କରିବା। ପିଲାମାନେ ଜାଣିଛ ଏହା କିଏ ଲେଖିଛନ୍ତି? ଭକ୍ତ କବି ମଧୁସୂଦନ ରାଓ। କିଏ ଲେଖିଛନ୍ତି? ଭକ୍ତ କବି ମଧୁସୂଦନ ରାଓ। ଆଉ କ'ଣ ଲେଖିଛନ୍ତି ଜାଣିଛ ଭକ୍ତ କବି ମଧୁସୂଦନ ରାଓ? ହଁ, ଆମର ସେ ବର୍ଣ୍ଣବୋଧ ନାଇଁ? ହଁ, ବର୍ଣ୍ଣବୋଧ ସବୁଦିନ ପଢ଼ିବ ପିଲେ। ବର୍ଣ୍ଣବୋଧ ପଢ଼ିଲେ ବର୍ଣ୍ଣର ଜ୍ଞାନ ଶୁଦ୍ଧ ହେବ। ହଁ, ତ ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଛନ୍ତି ଆଉ ସେ ଲେଖିଥିବା ସନ୍ଧ୍ୟା କବିତାକୁ ଆଜି ଆମେ ଆବୃତ୍ତି କରିବା। ଦେଖ ପିଲାମାନେ, ପୃଷ୍ଠା 24 ବାହାର କର। ଦେଖ, ହଁ, ଚୁପଚାପ ବସିଯାଅ। 1, 2, 3। ଆଖି ଖୋଲିବି? ହଁ, ଖୋଲୁଛି ମୋ ସୁନା ପିଲାରେ। ହଁ, ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, କବିତା ସନ୍ଧ୍ୟା, କବି ମଧୁସୂଦନ ରାଓ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଦେଖିଲ ପିଲେ? ଏବେ ଗୋଟେ କାମ କରିବ। ମୁଁ ଏଇଟା ଚାରିଟି ପାଦ ଅଛି, 1, 2, 3, 4, ଚାରି ପାଦରେ ଗୋଟିଏ ପଦ ହେଇଛି। ତ ମୁଁ ପ୍ରଥମ ପାଦ ଗାଇଲେ ତୁମେ ଦ୍ୱିତୀୟ ପାଦ ଗାଇବ।
ହଁ, ଆଉ ମୁଁ ତୃତୀୟ ପାଦ ଗାଇଲେ ତୁମେ ଚତୁର୍ଥ ପାଦ ଗାଇବ, ଏପରି କରିବା। ଦେଖ ପିଲେ। ଅସ୍ତ ହେଲେ, ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ହଁ, ଠିକ ଗାଇଛ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ। ହଁ, ସୁନା ପିଲା। ଆଉ ତାପରେ ଦେଖ, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ବହୁତ ସୁନା। ହଳ କାମ ସାରି ଚଷା ମହାନନ୍ଦରେ। ବହୁତ ସୁନ୍ଦର। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ବହୁତ ସୁନ୍ଦର। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ବହୁତ ସୁନ୍ଦର। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ବହୁତ ସୁନ୍ଦର। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ବହୁତ ସୁନ୍ଦର। ଭୁଲ କହିଲି ପିଲେ, ଚାରିପଦ ନାହିଁ ଏଇଟା, ଏଇଥିରେ ହଁ ଆଗରେ ଅଛି ଚାରିପଦରେ ଗୋଟିଏ, ହଁ ଚାରି ପାଦରେ ଗୋଟିଏ ପଦ ହେଇଛି ଆଗରୁ ଯେଟା କହିଲି, କିନ୍ତୁ ଏଇଟା ଛଅ ହେଇଛି। ହଁ ପିଲେ ଦେଖ, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ, ଏଇଟା ଗୋଟେ ପଦ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ, ଏଇଟା ଗୋଟେ ପଦ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରସେ ଏବେ ମୁଦିବେ ନୟନ, ଏଇଟା ଗୋଟେ ପଦ। ହଁ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତାପରେ ଦେଖ ପିଲେ, ଏଇଟା ଚାରି ପାଦରେ ଗୋଟେ ପଦ ହେଇଛି। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଆଉ ଏଇଟା ବି ଚାରି ପାଦରେ ଗୋଟେ ପଦ ହେଇଛି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଇଟା ଯେ ଦୁଇ ପାଦରେ ଗୋଟିଏ ପଦ ହେଇଛି। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆଉ ଏଥିରେ ତିନୋଟି ପଦ ଅଛି, 1 2 3 ହେଲା। ତ ଆଉ ଗୋଟେ କାମ କରିବା ପିଲେ, ଆମେ ଏମିତି ଚିତ୍ର ଦେଖିବା। ହଁ, ଚିତ୍ରକୁ ଦେଖି ମୁଁ ଚିତ୍ର ଦେଖାଇବି, ତୁମେ ପଦଟି ଗାନ କରିବ। ଆଚ୍ଛା, ହଉ, ମୁଁ ଏଇ ଚିତ୍ର ଦେଖାଉଛି, ପଦଟି ଗାନ କଲ। Very good. ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଏଇ ଚିତ୍ର ବୁଝାଉଥିବା ପଦ ଗୁଡ଼ିକ ଗାଇଲ। Very good. ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି, ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଇ ଚିତ୍ର ଦେଖ। ହଁ, ଗାଇଲ, ଭେରି ଗୁଡ୍। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହଁ, ଏଇ ଚିତ୍ର। ହଁ, ଗାଇଲ, ବହୁତ ସୁନ୍ଦର। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ମନେ ଅଛି ଆମେ ଯେଉଁ ଚିଠା ବେଟିବ ଯିଏ, ହଁ, ପଦ ଗାଇବ ସିଏ, ତ ଗଦ୍ୟ ଆକାରରେ ଲେଖିକି ଚିଠା ମାନେ ସବୁ ଡବାରେ ଭରୁଥିଲା ଆଉ ଗୀତ ଗାଇ ଗାଇ ବଲ୍ ବୁଲଉଥିଲା। ଯାହା ହାତରେ ପଡ଼ୁଥିଲା ସେ ମଝିରୁ ସେ ଚିଠାଟି ଆଣୁଥିଲା ଆଉ ପଢ଼ୁଥିଲା ସେ ବାକ୍ୟକୁ, ଆଉ ତାକୁ ବୁଝାଉଥିବା ପଦଟି ଗାଉଥିଲା। ମନେ ଅଛି? ଆମେ ତ କରୋନା ପରି ଦୁର୍ଯୋଗ ସମୟରେ ସେପରି କରିପାରିବା ନାହିଁ, କିନ୍ତୁ ଏହି ଦୁର୍ଯୋଗକୁ ଆମେ ସୁଯୋଗରେ ପରିଣତ କରିବା ବେଲେ ଆମେ ଖେଳିବା। ଖେଳିବା ତାହେଲେ ସେମିତି କରିବି, ମୁଁ ଗୀତ ଗାଇ ଗାଇ ଯାଉଥିବି ଆଉ ଯେଉଁଠି ସେଇ ବାକ୍ୟ ପଢ଼ି, ଯେଉଁ ବାକ୍ୟରେ ହାତ ଦେବି ସେଇ ପଦଟି ତୁମେ ଗାଇବ। ଠିକ୍ ଅଛି? ତାହେଲେ ପିଲାମାନେ ଆରମ୍ଭ କରିବା। ହଁ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ହଁ, ପଢ଼ିଲ ଦେଖି। ହଁ, ଆମେ ଚିଠାକୁ କାଢ଼ୁଥିଲା ଆଉ ପଢ଼ୁଥିଲା। ଏଇଟା ପଢ଼ିବା ଏବେ। ଚାହୁଁ ଚାହୁଁ ଆକାଶରେ ଅନ୍ଧକାର ଘୋଟି ଆସିଲାଣି। ଜଳ, ସ୍ଥଳ, ବଣ, ପାହାଡ଼ ସବୁଆଡ଼େ ଅନ୍ଧକାର ଦିଶିଲାଣି। ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଦିଶୁଛନ୍ତି। ଏଇ ପଦ ବୁଝାଉଥିବା ପଦଟି ଗାନ କର, ଏଇ ବାକ୍ୟକୁ ବୁଝାଉଥିବା ପଦଟି। ହଁ, ଠିକ୍ କହିଲ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଠିକ୍ ଠିକ୍ କହିଲ ପିଲେ। ତାପରେ ଆଗକେ ଯିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହଁ, ପଢ଼ିଲ ପିଲେ? ସୂର୍ଯ୍ୟ ଅସ୍ତ ହେଲେଣି, ଚାରିଆଡ଼େ ଅନ୍ଧକାର ଦିଶିଲାଣି। ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ହୋଇଗଲା କହି ପକ୍ଷୀମାନେ ନିଜ ବସାକୁ ଫେରୁଛନ୍ତି। ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ହୋଇଗଲା କହି ପକ୍ଷୀମାନେ ନିଜ ବସାକୁ ଫେରୁଛନ୍ତି। ବୁଝିଲ? ହଁ, ଜାଣିଛ ରେ। ହଁ, ତାହେଲେ ଗାଇଲ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଠିକ୍ କହିଲ ସୁନା ପିଲା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ପଢ଼ିଲ? ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ଗୋରୁପଲ ଗୋଠରୁ ଫେରୁଛନ୍ତି। ହଳ କାମ ସାରି ଚାଷୀ ମହାଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରୁଛି। ହଁ, ଏଇ କଥାକୁ ବୁଝାଉଥିବା ପଦଟି ଗାଇଲ। Very good. ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଆଗକୁ ଯିବା। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଜୀବ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଦେଖ ପିଲେ, ଦିନ ବେଳାର ଗହଳ ଚହଳ ଆଉ ନାହିଁ। ଦିନସାରା ପରିଶ୍ରମ କରି ହାଲିଆ ହୋଇ ବିଶ୍ରାମ ଖୋଜୁଛନ୍ତି। ନିଦ୍ରା ଦେବୀ ଧୀରେ ଧୀରେ ଆସୁଛନ୍ତି। ଏଇ ପଦ ବୁଝାଉଥିବା, ଏଇ କଥାକୁ ବୁଝାଉଥିବା ପଦ ଗାଇଲ। Very good. ଏବେ ଗାଇଥିଲା ନା? ହଁ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଖେଳ ଭଲ ଲାଗିଲା ପିଲାମାନେ? ତାହେଲେ କାମଟି କରିବା। ଏଇଟା ଦେଖ, ଦିନମଣି କହିଲେ ସୂର୍ଯ୍ୟ, ଯେ ଯାହା କହିଲେ ଯିଏ ଯାହାର, ରଜନୀ କହିଲେ ରାତି, ମହାଆନନ୍ଦ କହିଲେ ଖୁବ୍ ଖୁସି, ଗୋଠ କହିଲେ ଗାଈ ଚରିବା ସ୍ଥାନ, ଅନ୍ତେ କହିଲେ ଶେଷରେ। ତ ତୁମେମାନେ ଏଇଟାକୁ ଲେଖିବ। ଆଉ ଗୋଟେ କାମ କରିବ, ମନେକର ଦିନମଣି, ଦିନମଣି ଥିବା ପଦଟିକୁ ବି ଲେଖିବ। କେଉଁଟା ଅଛି କହିଲ ଦେଖି? ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏତିକି ଲେଖିବ। ମନେକର ଯିଏ ଯାହା, ଯିଏ ଯାହା କହିଲେ, ଯିଏ ଯାହା କହିଲେ, ଯିଏ ଯାହାର, ଏଇ ପଦ, ଏଇ ଶବ୍ଦଟି କେଉଁଠି ଅଛି? ହଁ, ସେଇ ପଦରେ ଏକା ଅଛି ନା। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଠିକ୍ ଅଛି। ତାହେଲେ ଏପରି ରଜନୀ, ମହାଆନନ୍ଦ, ଗୋଠ, ଅନ୍ତେ ଏଇ ଶବ୍ଦ ଥିବା ପଦ ଗୁଡ଼ିକୁ ଗାଇବ ଆଉ ଲେଖିକି ପଠେଇବ। ହଁ, ପାରିଲେ ରେକର୍ଡ଼ କରି ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।